ମନରେ ପ୍ରଶ୍ନ ଉଠେ, ଏ ମୋଟିଭେସନ୍ କାହିଁକି, ଏ ପ୍ରେରଣା କାହିଁକି? କାହିଁକିନା ପ୍ରେରଣା 1% ହେଲେ ବି ସେ 99% କାମ କରିବାକୁ ସେ ସ୍ରୋତ ଦିଏ, ସେ ପ୍ରେରଣା ଦିଏ। ସେଇ ସ୍ରୋତ ଦିଏ କିଏ ନା ମୋଟିଭେସନ୍। ଏଇ ମୋଟିଭେସନ୍ ଜୀବନରେ ଦୁଇଟି ଜିନିଷ ଅଛି, ଗୋଟିଏ ହେଉଛି ସଫଳତା ଆଉ ଗୋଟିଏ ହେଉଛି ବିଫଳତା। ତେଣୁ ବିଫଳତା ପାଦ ଦେବା ଆଉ ସଫଳତାରେ ପାଦ ଦେବା। ତ ସଫଳତାକୁ ସମସ୍ତେ ଆଶା କରନ୍ତି ଆଉ ସଫଳତାକୁ ଆଶା କରି ଆଗକୁ ବଢ଼ିଯିବା ଜୀବନର ଲକ୍ଷ୍ୟ। ସମସ୍ତେ ଖୋଜନ୍ତି ଆନନ୍ଦ, କେହି ଖୋଜନ୍ତିନି ଦୁଃଖ। ଏଇ ଆନନ୍ଦକୁ ପାଇବା ପାଇଁ ସମସ୍ତେ ଇଚ୍ଛୁକ। ଏଇ ଆନନ୍ଦତା ଗୋଟିଏ ସଫଳତା। ଏଇ ସଫଳତାକୁ ପହଞ୍ଚିବା ପାଇଁ ଆମେ ମହାପୁରୁଷଙ୍କୁ ଜୀବନକୁ ଅନୁସରଣ କରିବା ଏବଂ ତାଙ୍କର ବାକ୍ୟକୁ ଅନୁସରଣ କରିବା। ଆଜି ସ୍ୱାମୀ ବିବେକାନନ୍ଦ, ଯିଏକି ଗୋଟିଏ ସଫଳ ପୁରୁଷ, ଯିଏକି ଗୋଟିଏ ମହାପୁରୁଷ, ଯିଏକି ସ୍ୱାମୀ ବିବେକାନନ୍ଦ ସାରା ବିଶ୍ୱରେ ପ୍ରସିଦ୍ଧ, ସେ ସ୍ୱାମୀ ବିବେକାନନ୍ଦଙ୍କର ତୀକ୍ଷ୍ଣ ବୁଦ୍ଧି, ତୀକ୍ଷ୍ଣ ଜ୍ଞାନ, ତାଙ୍କର ଯେଉଁ ଯୁବସୁଲଭ ଗୁଣ, ସେଇଟା ସବୁ ଯୁବକମାନଙ୍କୁ ପ୍ରେରିତ କରିଛି, ପ୍ରେରଣା ଦେଇଛି। ତାଙ୍କର ମେସେଜ ଦେଖିବା। ସ୍ୱାମୀ ବିବେକାନନ୍ଦ କହୁଛନ୍ତି, "There is no other spiritual teacher than your own soul." Soul ମାନେ କ'ଣ? ଆମର ଆତ୍ମା। ଆମ ଭିତରେ ଜଣେ ଆତ୍ମା ଅଛି, ଯିଏ ଆତ୍ମା, ଯିଏକି ଭଗବାନ, ସେଇ ଆତ୍ମା ପୁରୁଷ ଯିଏକି ବହୁତ ଶକ୍ତିଶାଳୀ, ନିରୋଗ, ଅମର, ନିରାମୟ, ସେହି ଆତ୍ମା ହିଁ ଆମ ଭିତରେ ଅଛି। ଆମେ ଡରିବୁ କାହିଁକି କାହାକୁ? ଭୟ କରିବୁ କାହିଁକି କାହାକୁ? ଆମେ ଶକ୍ତିଶାଳୀ, ଆମେ ପ୍ରବଳ ବଳଶାଳୀ। ତ ସେଇ ଆତ୍ମା ତ there is no other spiritual teacher. କୌଣସି ସ୍ପିରିଚୁଆଲ ଟିଚର ଦରକାର ନାହିଁ ବାହାରର। ଆମ ଭିତରେ ଯେଉଁ ଆତ୍ମା ଅଛି, ସେ ହିଁ ଆମର ସ୍ପିରିଚୁଆଲ ଟିଚର, ସେ ହିଁ ଆମ ଆଧ୍ୟାତ୍ମିକ ଗୁରୁ। ଯାହା କିଛି ପ୍ରଶ୍ନ ପଚାରିବାର ଅଛି, ସେଇ ଆତ୍ମାକୁ ପଚାର। ଆଖି ବନ୍ଦ କରି ସେ ଆତ୍ମାକୁ ଛୁଅଁ, ସେ ଆତ୍ମାକୁ ମନେ କର, ସେ ଆତ୍ମାକୁ ପାଖକୁ ପହଞ୍ଚ। ଆତ୍ମା ହେଉଛନ୍ତି ସ୍ପିରିଚୁଆଲ ଟିଚର। ସେ କହୁଛନ୍ତି, if you go on practicing meditation for days. Meditation କ'ଣ? ମେଡିଟେସନ ମାନେ ଧ୍ୟାନ। ମନର ଖାଦ୍ୟ ହେଉଛି ଧ୍ୟାନ। କାହାକୁ ଧ୍ୟାନ କରିବା ନା ନିଜ ଭିତରକୁ ଧ୍ୟାନ କରିବା, ନିଜ ଭିତରର ସମୁଦ୍ରରେ ଗୋଟିଏ ଡୁବକି ଲଗେଇବା। ସେ କହୁଛନ୍ତି, ଯଦି ମେଡିଟେସନ ତୁମେ ଦିନ ଦିନ ଧରି କରିବ, ମାସ ମାସ ଧରି କରିବ କିମ୍ବା ବର୍ଷ ବର୍ଷ ଧରି କରିବ, ଯେପର୍ଯ୍ୟନ୍ତ ତୁମର ହ୍ୟାବିଟରେ ପରିବର୍ତ୍ତନ ନ ହେଇଛି, until it will come in spite of yourself, anger and hatred will be controlled and check. ସବୁ କିଛି ଚେକ୍ ହେଇଯିବ। ତୁମର ଯେଉଁ କ୍ରୋଧ ଆସୁଛି, ତୁମର ଯେଉଁ ଭୟ ଆସୁଛି, ତୁମର ଯେଉଁ ଘୃଣା ଆସୁଛି, ସବୁ କିଛି ପରିବର୍ତ୍ତନ ହେଇଯିବ ଏଇ ଧ୍ୟାନ ବଳରେ, ଏଇ ମେଡିଟେସନ ବଳରେ। ଆଖି ବନ୍ଦ କର। ଆଖି ବନ୍ଦ କରି ନିଶ୍ୱାସ ପ୍ରଶ୍ୱାସକୁ ଲକ୍ଷ୍ୟ ରଖ। ଏଇ ନିଶ୍ୱାସ ପ୍ରଶ୍ୱାସ ଯେଉଁ ଭିତରକୁ ଯାଉଛି ଏବଂ ବାହାରକୁ ଆସୁଛି, ତାକୁ ଲକ୍ଷ୍ୟ ରଖ ଏବଂ ଭିତରକୁ ଯାଅ, ଆତ୍ମାକୁ ଛୁଅଁ, ସେଇ ଆତ୍ମାରେ ଲୟ ରଖ। ସେଇଟା ହେଉଛି ମେଡିଟେସନ, ଧ୍ୟାନ। ସେ କହୁଛନ୍ତି, stand as a rock. ଗୋଟିଏ ପଥର ଭଳିଆ, ଗୋଟିଏ ପାହାଡ଼ ଭଳିଆ ତୁମେ ଛିଡ଼ା ହୁଅ। ପାହାଡ଼ ଭଳିଆ ତୁମେ ଛିଡ଼ା ହୁଅ, ଶକ୍ତିଶାଳୀ ହୋଇ ଛିଡ଼ା ହୁଅ। You are indestructible. ତମକୁ କେହି ନାଶ କରିପାରେ ନାହିଁ, ତମକୁ କେହି କିଛି କରିପାରିବ ନାହିଁ। କାହିଁକି ନା you are the self. ତୁମେ ହେଉଛ ଆତ୍ମା, ତମେ ହେଉଛ ଆତ୍ମପୁରୁଷ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି, ନୈନଂ ଦାହତି ପାବକ, ନ ଚୈନଂ କ୍ଲେଦୟନ୍ତ୍ୟାପଃ, ନ ଶୋଷୟତି ମାରୁତଃ। ଦ୍ୱିତୀୟ ଅଧ୍ୟାୟରେ ଗୀତାରେ ଲେଖା ହେଇଛି। ତେଣୁ ଏଇ ଆତ୍ମା ଅମର, ଅବିନାଶୀ, ନିରାମୟ, ପବିତ୍ର ଆତ୍ମା। ସେଇ ଆତ୍ମା ହେଉଛି ମୁଁ। ଇଏ ୟୁନିଭର୍ସ, ଏ ସାରା ଜଗତର ନିୟନ୍ତା, ହର୍ତ୍ତା, କର୍ତ୍ତା, ବିଧାତା ସେ ହେଉଛି ମୁଁ। ମୁଁ କାହିଁକି? ମୁଁ ନିଜକୁ ଚିହ୍ନିବି, ମୁଁ ନିଜେ କେତେ ଶକ୍ତିଶାଳୀ। ମୁଁ ନିଜକୁ ଚିହ୍ନିବି ଯଦି, ତାହେଲେ ମୁଁ କ'ଣ କରିବି ନା ସବୁଥିରେ ସଫଳତା ଆଣିପାରିବି। ମୋର କୌଣସି ରୋଗ ଅଛି ନା ମୋର କୌଣସି ଦୁର୍ବଳତା ଅଛି, ମୋର କୌଣସି ଭୟ ଅଛି, ମୁଁ ସଫଳତାର ମଣିଷଟିଏ। କହୁଛନ୍ତି, anything that makes you weak physically, intellectually and spiritually, reject is as poison. ସେ କହୁଛନ୍ତି, କୋଉଟା ଭଲ, କୋଉଟା ଖରାପ, ଏଇ ସଂସାରରେ ସମସ୍ତେ ଜାଣିପାରନ୍ତିନି କୋଉଟା ଖରାପ, କୋଉଟା ଭଲ, କୋଉଟା ନେଗେଟିଭ ଏନର୍ଜି, କୋଉଟା ପଜିଟିଭ ଏନର୍ଜି, କୋଉଟା ସକାରାତ୍ମକ ଚିନ୍ତାଧାରା, କୋଉଟା ନକାରାତ୍ମକ ଚିନ୍ତାଧାରା। ସେ କହୁଛନ୍ତି, ନକାରାତ୍ମକ ଚିନ୍ତାଧାରାକୁ ବୁଝିବାକୁ ପଡ଼ିବ, ନକାରାତ୍ମକ ଚିନ୍ତାଧାରାକୁ ଧରିବାକୁ ପଡ଼ିବ। ତାହେଲେ ନକାରାତ୍ମକ ଚିନ୍ତାଧାରା କୋଉଟା, କୋଉଟା ଖରାପ, ନିଜକୁ।
ନା anything that makes you weak, ତମକୁ ଯେଉଁଟା ଦୁର୍ବଳ କରିଦିଏ। କ'ଣ ଦୁର୍ବଳ କରିଦିଏ ନା ଫିଜିକାଲି, ଶାରୀରିକ ସ୍ତରରେ ଦୁର୍ବଳ କରିଦିଏ, ଇଣ୍ଟେଲେକ୍ଚୁଆଲି, ବୁଦ୍ଧିଗତ ସ୍ତରରେ ଦୁର୍ବଳ କରିଦିଏ, ସ୍ପିରିଚୁଆଲି, ଆଧ୍ୟାତ୍ମିକ ସ୍ତରରେ ଦୁର୍ବଳ କରିଦିଏ, ତୁମ ଆତ୍ମାକୁ ଦୁର୍ବଳ କରିଦିଏ, ତୁମ ବୁଦ୍ଧିକୁ ଦୁର୍ବଳ କରିଦିଏ, ତୁମ ଶରୀରକୁ ଦୁର୍ବଳ କରିଦିଏ, ତୁମ ମନକୁ ଦୁର୍ବଳ କରିଦିଏ। ସେଇଟା ହେଉଛି ନକାରାତ୍ମକ ଚିନ୍ତାଧାରା, ସେଇଟା ହେଉଛି ଖରାପ ଚିନ୍ତାଧାରା। ସେ ଖରାପ ଚିନ୍ତାଧାରାକୁ ପଏଜନ ଭାବରେ, ବିଷତୁଲ୍ୟ ମନେ କରି ତାକୁ ଜଲ୍ଦି ଛାଡ଼, ତାକୁ ଜଲ୍ଦି ପରିତ୍ୟାଗ କର। ସେ ତମ ଶରୀରକୁ ଖାଇଯିବ, ମନକୁ ଖାଇଯିବ, ଆତ୍ମାକୁ ଖାଇଯିବ, ତମକୁ ଖାଇଯିବ। ତେଣୁ ତାକୁ ପଏଜନ ଭାବି, ଖରାପ ଚିନ୍ତାଧାରାକୁ, ନକାରାତ୍ମକ ଚିନ୍ତାଧାରାକୁ ତାକୁ ପଏଜନ ଭାବି, ତାକୁ ବିଷ ଭାବି, ବିଷତୁଲ୍ୟ ଭାବି ତାକୁ ତୁରନ୍ତ ତୁରନ୍ତ ପରିତ୍ୟାଗ କର। ସେ କହୁଛନ୍ତି, "All power is within you." କେତେ ପାୱାରଫୁଲ ମଣିଷଟିଏ, ଏ ପୃଥିବୀ ପ୍ରସିଦ୍ଧ ମଣିଷଟିଏ, ଏ ପୃଥିବୀକୁ ହଲଚଲ କରିଦେଇଥିଲେ ସେ ତାଙ୍କର ସ୍ପିଚରେ, ତାଙ୍କ ବକ୍ତୃତାରେ। ତେଣୁ ସେ ଆଧ୍ୟାତ୍ମିକ ପୁରୁଷ। "All power is within you." ସେ କହୁଛନ୍ତି ସବୁ ଶକ୍ତି, ସଂସାରର ସବୁ ଶକ୍ତି କୋଉଠି ବାହାରେ ନାହିଁ, ସେ ଶକ୍ତି ସବୁ ତୁମ ଭିତରେ ଅଛି, ତୁମ ଭିତରେ କୋଟି କୋଟିକିରି ଭରି ଅଛି ସେ ଶକ୍ତି ସବୁ। You can do anything and everything in this whole world. ତୁମେ ଯାହା କିଛି ଚାହିଁବ ତାହା କରିପାରିବ, ତୁମେ ସବୁ କିଛି କରିପାରିବ। ତୁମେ anything, everything in this whole world, ପୃଥିବୀର ସବୁ କିଛି ଯାହା କରିପାରିବ, ତୁମେ ଯାହା ଚାହିଁବ ତାହା କରିପାରିବ। କାହିଁକିନା ସବୁ ଶକ୍ତି ତମ ଭିତରେ ଅଛି, ସବୁ ଶକ୍ତି ତମ ଭିତରେ ଅଛି। ତମ ଭିତରେ ଅଛି ଆତ୍ମପୁରୁଷ, ତମ ଭିତରେ ଅଛି ଶକ୍ତିଶାଳୀ ଆତ୍ମା, ଯିଏକି ଭଗବାନ ସ୍ୱରୂପ। ତେଣୁ ତାଙ୍କୁ ଚିନ୍ତନ କର, ତୁମେ ହିଁ ସେଇ ଆତ୍ମା, ତୁମେ ନିଜକୁ ଚିହ୍ନ। ତେଣୁ ସବୁ ଶକ୍ତି ତମ ଭିତରେ ନିହିତ, ତୁମେ ଚାହିଁଲେ ସବୁ କିଛି କରିପାରିବ। ସେ କହୁଥିଲେ, ଯଦି ଆଗରୁ ଜାଣିଥାନ୍ତି ଯେ ଧ୍ୟାନରେ ଏତେ ବଳ ଅଛି, ଯଦି ଆଗରୁ ଜାଣିଥାନ୍ତି ଧ୍ୟାନ କଲେ ଏତେ ଜ୍ଞାନ ମିଳେ ବୋଲି, ତାହେଲେ ମୁଁ ତ କେବଳ ଧ୍ୟାନ କରିଥାନ୍ତି। ଆଉ ଏତେ ପାଠ ପଢ଼ିବା, ଏତେ ବହି ପଢ଼ିବା କ'ଣ ଦରକାର ଅଛି? ତ ଧ୍ୟାନରେ ଶକ୍ତି ଅଛି। ତେଣୁ ଏଇଭଳି ଗୋଟେ ମହାପୁରୁଷଙ୍କର ବାଣୀକୁ ଆମେ ନିହାତି କାମରେ ଲଗେଇବା, କାର୍ଯ୍ୟରେ ଲଗେଇବା, ତାଙ୍କର ବାଣୀକୁ ପାଥେୟ କରି ଆଗକୁ ଯିବା ଏବଂ ତାଙ୍କ ସ୍ୱରୂପକୁ ଦର୍ଶନ କରି ଆଗକୁ ଯିବା। ତେଣୁ ଆଜିର ମର୍ଣ୍ଣିଂ ମୋଟିଭେସନାଲ କ୍ଲାସ୍ ଏଇଠି। ସମସ୍ତଙ୍କୁ ଧନ୍ୟବାଦ। Thank you very much.